ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତା'ର ବିଷୟ ବିଜ୍ଞାନର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ତୁମ ଘରେ ଗୋଟେ ସପ୍ତାହରେ ତିଆରି ହୋଇଥିବା ଖାଦ୍ୟର ଏକ ତାଲିକା ପ୍ରସ୍ତୁତ କରି ତାହା କେଉଁ ଖାଦ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ଦର୍ଶାଅ। ତ ପିଲାମାନେ, ନିଜ ନିଜ ଘରେ ଗୋଟେ ସପ୍ତାହରେ ତିଆରି ହୋଇଥିବା ଖାଦ୍ୟର ଏକ ତାଲିକା ପ୍ରସ୍ତୁତ କରି ତାହା କେଉଁ ଖାଦ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ତାହା ଦର୍ଶାଇବା ପାଇଁ କୁହାଯାଇଛି। ତ ପିଲାମାନେ, ଏଠାରେ ତୁମେ ଗୋଟେ ଚାର୍ଟ ବା ଟେବୁଲ ଦେଖିପାରୁଥିବ। ଏଥିରେ ଦିନ, ଖାଦ୍ୟର ନାମ ଓ ଖାଦ୍ୟର ଶ୍ରେଣୀ ବିଭାଗ ଲେଖିଦେଇଛି। ଏହିଭଳି ଗୋଟିଏ ଚାର୍ଟ ନିଜ ନିଜ ଖାତାରେ ପ୍ରସ୍ତୁତ କରିକି ତାକୁ ଆମେ ପୂରଣ କରିନେବା। ତ ଏହାର ଆନ୍ସର୍ ଦେଖିନେବା ପିଲାମାନେ। ତ ପିଲାମାନେ, ଏହିଭଳିଆ ଆମେ ଖାତାରେ ଚାର୍ଟ ପ୍ରସ୍ତୁତ କରିକି ତାକୁ ପୂରଣ କରିନେବା। ଦିନ ସୋମବାର, ଖାଦ୍ୟର ନାମ ଭାତ ଓ ଡାଲି। ଖାଦ୍ୟ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ ନା ଭାତ ଆମର ଶ୍ୱେତସାର, ଡାଲି ପୃଷ୍ଟିସାର। ଦିନ ମଙ୍ଗଳବାର, ଖାଦ୍ୟର ନାମ ରୁଟି ଓ ସନ୍ତୁଳା। ଖାଦ୍ୟ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ନା ରୁଟି ଆମର ଶ୍ୱେତସାର ଓ ସନ୍ତୁଳା ଜୀବସାର। ଦିନ ବୁଧବାର, ଖାଦ୍ୟର ନାମ ମାଛ ଓ ତରକାରୀ। ଖାଦ୍ୟ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ ନା ମାଛ ଆମର ପୃଷ୍ଟିସାର, ତରକାରୀ ସ୍ନେହସାର। ଦିନ ଗୁରୁବାର, ଖାଦ୍ୟର ନାମ ଖେଚୁଡ଼ି। ଖାଦ୍ୟ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ନା ଶ୍ୱେତସାର ଓ ପୃଷ୍ଟିସାର। ଦିନ ଶୁକ୍ରବାର, ଖାଦ୍ୟର ନାମ ଅଣ୍ଡା ଓ ତରକାରୀ। ଖାଦ୍ୟ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ ନା ଅଣ୍ଡା ପୁଷ୍ଟିସାର, ତରକାରୀ ସ୍ନେହସାର। ଦିନ ଶନିବାର, ଖାଦ୍ୟର ନାମ ପଲାଉ ଓ ପନିର। ଖାଦ୍ୟ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ନା ଶ୍ୱେତସାର ଓ ପୃଷ୍ଟିସାର। ଦିନ ରବିବାର, ଖାଦ୍ୟର ନାମ ମାଂସ ଓ ତରକାରୀ। ଖାଦ୍ୟ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ନା ପୃଷ୍ଟିସାର ଓ ସ୍ନେହସାର। ତ ପିଲାମାନେ, ଏହିଭଳି ଭାବରେ ଆମେ ନିଜ ନିଜ ଖାତାରେ ତାଲିକା ପ୍ରସ୍ତୁତ କରିକି ତାକୁ ପୂରଣ କରିନେବା। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। 2 ନମ୍ବର, ତୁମେ ଜାଣିଥିବା ପାଞ୍ଚଟି ପ୍ରାକୃତିକ ସ୍ଥାନରେ ଯଥା ଯେପରିକି ପାହାଡ଼, ଗାଁ, ଜଙ୍ଗଲ, ପୋଖରୀ, ନଦୀ ଇତ୍ୟାଦି ବସବାସ କରୁଥିବା ବିଭିନ୍ନ ପ୍ରଜାତିର ଉଦ୍ଭିଦ, ପଶୁପକ୍ଷୀ ଓ ଅନ୍ୟାନ୍ୟ ଜୀବମାନଙ୍କର ତାଲିକା ପ୍ରସ୍ତୁତ କର। ସେମାନଙ୍କର ବାସସ୍ଥାନ ଓ ବୈଶିଷ୍ଟ୍ୟ ବିଷୟରେ ନିଜ ଭାଷାରେ ବର୍ଣ୍ଣନା କର। ତ ପିଲାମାନେ, ଏଠାରେ ଆମକୁ ପାଞ୍ଚଟି ପ୍ରାକୃତିକ ସ୍ଥାନ ଯେପରିକି ପାହାଡ଼, ଗାଁ, ଜଙ୍ଗଲ, ପୋଖରୀ, ନଦୀ ଇତ୍ୟାଦିରେ ବସବାସ କରୁଥିବା ବିଭିନ୍ନ ପ୍ରଜାତିର ଉଦ୍ଭିଦ, ପଶୁପକ୍ଷୀ ଓ ଅନ୍ୟାନ୍ୟ ଜୀବମାନଙ୍କର ତାଙ୍କ ତାଲିକା ପ୍ରସ୍ତୁତ କରିକି ସେମାନଙ୍କର ବାସସ୍ଥାନ ଓ ବୈଶିଷ୍ଟ୍ୟ ବିଷୟରେ ନିଜ ଭାଷାରେ ଲେଖିବା ପାଇଁ କୁହାଯାଇଛି। ତ ଏହାର ଉତ୍ତର ଦେଖିନେବା ପିଲାମାନେ। ତ ପିଲାମାନେ, ପାଞ୍ଚଟି ପ୍ରାକୃତିକ ସ୍ଥାନରେ ରହୁଥିବା ଜୀବଜନ୍ତୁ ଓ ଉଦ୍ଭିଦଙ୍କ ତାଲିକାରେ ମୁଁ ପ୍ରଥମେ ନେଇଛି ପାହାଡ଼। ସେଥିରେ ଆମର ପାଇନ୍ ଗଛ, ଚିତାବାଘ, ଭାଲୁ। ବୈଶିଷ୍ଟ୍ୟରେ ଲେଖିଛି, ଏଠାକାର ପ୍ରାଣୀଙ୍କ ଦେହରେ ମୋଟା କେଶ ଥାଏ। ତାପରେ ନେଇଛି ଜଙ୍ଗଲ। ଜଙ୍ଗଲରେ ଆମର ଶାଲ ଗଛ, ବାଘ, ହାତୀ। ବୈଶିଷ୍ଟ୍ୟ, ଏଠାରେ ବହୁତ ଘଞ୍ଚ ଗଛଲତା ଥାଏ ବା ଦେଖାଯାଏ। ନେକ୍ସଟ ଦେଖିନେବା। ତାପରେ ମୁଁ ନେଇଛି ନଦୀ। ନଦୀରେ ଆମର ଶୈବାଳ, ମାଛ ଓ କୁମ୍ଭୀର। ବୈଶିଷ୍ଟ୍ୟରେ ଲେଖିଛି, ଏମାନେ ଜଳ ମଧ୍ୟରେ ଶ୍ୱାସକ୍ରିୟା କରିପାରନ୍ତି। ତାପରେ ଲେଖିଛି ଗାଁ। ଗାଁରେ ଆମର ବରଗଛ, ଗାଈ, କୁକୁର। ବୈଶିଷ୍ଟ୍ୟରେ ନେଇଛି, ଏଠାରେ ଗୃହପାଳିତ ପଶୁ ଅଧିକ ଦେଖାଯାଆନ୍ତି। ତାପରେ ନେଇଛି ପୋଖରୀ। ପୋଖରୀରେ ପଦ୍ମଗଛ, ବେଙ୍ଗ, ଗେଣ୍ଡା। ବୈଶିଷ୍ଟ୍ୟ, ଏମାନେ ସ୍ଥିର ଜଳରେ ରହନ୍ତି। ତ ପିଲାମାନେ, ଏହିଭଳି ଭାବରେ ଆମେ ପାଞ୍ଚଟି ପ୍ରାକୃତିକ ସ୍ଥାନରେ ରହୁଥିବା ଜୀବମାନଙ୍କର ତାଲିକା ପ୍ରସ୍ତୁତ କରିକି ସେମାନଙ୍କ ବିଷୟରେ ନିଜ ଭାଷାରେ ଟିକେ ଟିକେ ବୁଝେଇକି ଏମିତି ଲେଖିନେବା। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। 3 ନମ୍ବର, ସୌରମଣ୍ଡଳର ଚିତ୍ର ଅଙ୍କନ କର। ସୌରମଣ୍ଡଳରେ ଥିବା ଗ୍ରହମାନଙ୍କର ନାମ ଲେଖି ସେମାନଙ୍କର ମଧ୍ୟରେ ଯେକୌଣସି ଦୁଇଟି ଗ୍ରହ ବିଷୟରେ ସଂକ୍ଷେପରେ ବର୍ଣ୍ଣନା କର। ତ ପିଲାମାନେ, ପ୍ରଥମେ ଆମକୁ ନିଜ ନିଜ ଖାତାରେ ସୌରମଣ୍ଡଳର ଚିତ୍ର ଅଙ୍କନ କରିବା ପାଇଁ କୁହାଯାଇଛି ଓ ସୌରମଣ୍ଡଳରେ ଥିବା ଗ୍ରହମାନଙ୍କ ନାମ ଲେଖି ସେମାନଙ୍କ ମଧ୍ୟରୁ ଯେକୌଣସି ଦୁଇଟି ଗ୍ରହ ବିଷୟରେ ସଂକ୍ଷେପରେ ବର୍ଣ୍ଣନା କରିବା ପାଇଁ କୁହାଯାଇଛି। ତ ଏହାର ଉତ୍ତର ଦେଖିନେବା ପିଲାମାନେ। ତ ପିଲାମାନେ, ପ୍ରଥମେ ଆମେ ସୌରମଣ୍ଡଳର ଗୋଟିଏ ଏମିତି ଚିତ୍ର ଅଙ୍କନ କରିନେବା। ଠିକ୍ ଅଛି ପିଲାମାନେ, ଏବେ ଏହାର ନାମ ଗୁଡ଼ିକ ଲେଖି ଯେକୌଣସି ଦୁଇଟି ଗ୍ରହ ବିଷୟରେ ସଂକ୍ଷେପରେ ଲେଖିନେବା। ଠିକ୍ ଅଛି ପିଲାମାନେ, ସୌରମଣ୍ଡଳର ଆଠଟି ଗ୍ରହ ହେଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍। ଏହି ଆଠଟି ଗ୍ରହ ମଧ୍ୟରୁ ମୁଁ ଦୁଇଟି ଗ୍ରହ ବିଷୟରେ ସଂକ୍ଷେପରେ କିଛି ଲେଖିନେଇଛି।
ପୃଥିବୀ ଓ ମଙ୍ଗଳ। ପୃଥିବୀରେ ଲେଖିଛି, ଏହା ଆମର ବାସସ୍ଥଳୀ ଏବଂ ଏଠାରେ ଜୀବନ ସମ୍ଭବ। ମଙ୍ଗଳରେ ଲେଖିଛି, ଏହାକୁ ଲାଲ ଗ୍ରହ କୁହାଯାଏ। ଠିକ୍ ଅଛି ପିଲାମାନେ, ଏମିତି ଆମେ ସୌରମଣ୍ଡଳର ଆଠଟି ଗ୍ରହର ନାମ ଲେଖିକି ଯେକୌଣସି ଦୁଇଟି ଗ୍ରହ ବିଷୟରେ ସଂକ୍ଷେପରେ ଲେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଏବେ କ'ଣ ଅଛି ଦେଖିନେବା। 4 ନମ୍ବର, ଆଲୋକ ସରଳ ରେଖାରେ ଗତି କରେ ବୋଲି ଦେଖାଇବା ପାଇଁ ଘରେ ଏକ ପରୀକ୍ଷା କର। ତୁମେ ପରୀକ୍ଷା କିପରି କଲ ଓ କ'ଣ ଦେଖି ଶିଖିଲ, ନିଜ ଭାଷାରେ ଲେଖ। ତ ପିଲାମାନେ, ଆଲୋକ ସରଳ ରେଖାରେ ଗତି କରେ ବୋଲି ଦେଖାଇବା ପାଇଁ ଘରେ ଏକ ପରୀକ୍ଷା କରିବା ପାଇଁ କୁହାଯାଇଛି ଓ ତୁମେ ପରୀକ୍ଷା କିପରି କଲ ଓ କ'ଣ ଦେଖି ଶିଖିଲ, ତାହା ନିଜ ଭାଷାରେ ଲେଖିବା ପାଇଁ କୁହାଯାଇଛି। ତ ଏହା ବିଷୟରେ ଆମେ ଲେଖିନେବା। ତିନୋଟି ସମାନ ଆକାରର କାର୍ଡ଼ବୋର୍ଡ଼ ନେଇ ସେଗୁଡ଼ିକର ମଝିରେ ଗୋଟିଏ ଲେଖାଏଁ କଣା କର। ସେମାନଙ୍କୁ ଏକ ସରଳ ରେଖାରେ ରଖି ଏକ ପାର୍ଶ୍ୱରେ ମହମବତୀ ଜଳାଅ। ଅନ୍ୟ ପାର୍ଶ୍ୱରୁ ଦେଖିଲେ ଶିଖାଟି ଦେଖାଯିବ। ଯଦି ମଝି କାର୍ଡ଼ବୋର୍ଡ଼କୁ ଟିକେ ଘୁଞ୍ଚାଇ ଦିଆଯାଏ, ତେବେ ଶିଖାଟି ଆଉ ଦେଖାଯିବ ନାହିଁ। ଏଥିରୁ ଜଣାପଡ଼େ ଯେ ଆଲୋକ ସରଳ ରେଖାରେ ଗତି କରେ। ତ ପିଲାମାନେ, ଏହିଭଳି ପରୀକ୍ଷା କରି ନିଜ ଖାତାରେ ଆମେ ଲେଖିନେବା। ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। 5 ନମ୍ବର, ନିମ୍ନଲିଖିତ ଉଦ୍ଭିଦର କେଉଁ କେଉଁ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କର, ଲେଖ। ତ ପିଲାମାନେ, ତଲେ ଗୋଟେ ଟେବୁଲ ଦେଖିପାରୁଥିବ, ଗଛର ନାମ ଦେଇଛି, କଦଳୀ, କଖାରୁ, ସଜନା, ଆମ୍ବ ଲେଖାଯାଇଛି। ଏଇ ଗଛ ଗୁଡ଼ିକର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ, ତାହା ଲେଖିବା ପାଇଁ ଆମକୁ କୁହାଯାଇଛି। ଏହିଭଳି ଆମେ ଟେବୁଲ ପ୍ରସ୍ତୁତ କରିକି ତାକୁ ପୂରଣ କରିନେବା। ଏହାର ଆନ୍ସର ଦେଖିନେବା। ତ ପିଲାମାନେ, ଏମିତି ଟେବୁଲ ପ୍ରସ୍ତୁତ କରିନେବା। ଗଛର ନାମ କଦଳୀ, କଖାରୁ, ସଜନା, ଆମ୍ବ। କଦଳୀର ଆମେ ପତ୍ର ଖାଇଥାଉ, ଫଳକୁ ମଧ୍ୟ ଖାଦ୍ୟ ରୂପେ ବ୍ୟବହାର କରାଯାଏ, ଫୁଲକୁ ମଧ୍ୟ ଖାଦ୍ୟ ରୂପେ ବ୍ୟବହାର କରାଯାଏ, କାଣ୍ଡକୁ ମଧ୍ୟ ଖାଦ୍ୟ ରୂପେ ବ୍ୟବହାର କରାଯାଏ। କଖାରୁର ପତ୍ର ଖାଦ୍ୟ ରୂପେ ବ୍ୟବହାର କରାଯାଏ, ଫଳ ଖାଦ୍ୟ ରୂପେ ବ୍ୟବହାର କରାଯାଏ, ଫୁଲ ଖାଦ୍ୟ ରୂପେ ବ୍ୟବହାର କରାଯାଏ, କାଣ୍ଡ ଖାଦ୍ୟ ରୂପେ ବ୍ୟବହାର କରାଯାଏ ନାହିଁ। ସଜନାର ପତ୍ର ଖାଦ୍ୟ ରୂପେ ବ୍ୟବହାର କରାଯାଏ, ଫଳ ଖାଦ୍ୟ ରୂପେ ବ୍ୟବହାର ହୁଏ, ଫୁଲ ଖାଦ୍ୟ ରୂପେ ବ୍ୟବହାର କରାଯାଏ, କିନ୍ତୁ କାଣ୍ଡ ଖାଦ୍ୟ ରୂପେ ବ୍ୟବହାର ହୁଏ ନାହିଁ। ତାପରେ ଗଛର ନାମ ଆମ୍ବ। ପତ୍ର ଖାଦ୍ୟ ରୂପେ ବ୍ୟବହାର କରାଯାଏ ନାହିଁ, ଫଳ ଖାଦ୍ୟ ରୂପେ ବ୍ୟବହାର କରାଯାଏ, ଫୁଲ ଖାଦ୍ୟ ରୂପେ ବ୍ୟବହାର କରାଯାଏ ନାହିଁ, କାଣ୍ଡ ଖାଦ୍ୟ ରୂପେ ବ୍ୟବହାର କରାଯାଏ ନାହିଁ। ତ ପିଲାମାନେ, ଏହିଭଳି ଭାବେ ଆମେ ଟେବୁଲ ପ୍ରସ୍ତୁତ କରିନେବା। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 6 ନମ୍ବର, ତୁମ ଚତୁଃପାର୍ଶ୍ୱରେ ଦେଖୁଥିବା ସଜୀବ ଓ ନିର୍ଜୀବ ବିଶେଷମାନଙ୍କର ନାମ ଲେଖି ସେମାନଙ୍କ ଚିତ୍ର ସଂଗ୍ରହ କରି ନିଜ ନିଜ ଖାତାରେ ଲଗାଅ। ତ ପିଲାମାନେ, ନିଜ ନିଜ ଚତୁଃପାର୍ଶ୍ୱରେ ଦେଖୁଥିବା ସଜୀବ ଓ ନିର୍ଜୀବମାନଙ୍କ ନାମ ଲେଖିକି ସେମାନଙ୍କ ଚିତ୍ର ସଂଗ୍ରହ କରିକି ନିଜ ଖାତାରେ ଲେଖିବା ପାଇଁ କୁହାଯାଇଛି ଓ ସେମାନଙ୍କ ଚିତ୍ରକୁ ଅଠା ସାହାଯ୍ୟରେ ନିଜ ଖାତାରେ ଲଗାଇବା ପାଇଁ କୁହାଯାଇଛି। ତ ପିଲାମାନେ, ଏହାର ଆନ୍ସର୍ ଦେଖିନେବା। ସଜୀବର ନାମରେ କୁକୁର, ପିମ୍ପୁଡ଼ି, ଅସରପା, କୁକୁଡ଼ା, ଗଛ, ବେଙ୍ଗ, କଇଁଛ, ମୂଷା, ଚଢ଼େଇ, ବିଲେଇ ଓ ଗାଈ। ଓ ଏଥିମଧ୍ୟରୁ କେତେ ଗୁଡ଼ିଏ ଚିତ୍ର ସଂଗ୍ରହ କରିକି ମୁଁ ଅଠା ସାହାଯ୍ୟରେ ଏମିତି ଲଗେଇ ନେଇଛି। ନିର୍ଜୀବର ନାମରେ ମୁଁ ନେଇଛି ବସ୍, ସାଇକେଲ, କଲମ, ବହି, ଚୌକି, ଛତା ଓ ଚପଲ। ଓ ଏଥିମଧ୍ୟରୁ କେତେ ଗୁଡ଼ିଏ ଚିତ୍ର ସଂଗ୍ରହ କରିକି ଖାତାରେ ଅଠା ସାହାଯ୍ୟରେ ତାକୁ ଲଗେଇ ନେଇଛି। ତ ପିଲାମାନେ, ଏହିଭଳି ଭାବେ ତୁମେମାନେ ସଜୀବ ଓ ନିର୍ଜୀବମାନଙ୍କ ନାମ ଲେଖିକି ସେମାନଙ୍କ ଚିତ୍ର ବା ଫଟୋ ସଂଗ୍ରହ କରିକି ନିଜ ଖାତାରେ ଅଠା ସାହାଯ୍ୟରେ ଲଗେଇ ନେବ। ଠିକ୍ ଅଛି ପିଲାମାନେ? ତ ପିଲାମାନେ, ଏଇଟା ଥିଲା ଷଷ୍ଠ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତାର ବିଷୟ ବିଜ୍ଞାନର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.